ମନମୋହନ ସାମଲ ନିଜେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ମନମୋହନ ବାବୁ ଏବଂ ଅନେକ ଶୁଭେଚ୍ଛା ମଧ୍ୟ ଆମ ତରଫରୁ ଆପଣଙ୍କୁ, ଯେହେତୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଆପଣଙ୍କୁ ଚୟନ କରାଯାଇଛି, ବିଜେପି ଆପଣଙ୍କୁ ଚୟନ କରିଛି। ତେଣୁ ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ରଖିବେ?
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ଏବଂ ଆମର କେନ୍ଦ୍ର ନେତୃତ୍ୱ ଯେଉଁମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମ ରାଜ୍ୟ, ଆମ ଯୋଉ ବିଧାୟକ ମାନଙ୍କର ସମସ୍ତଙ୍କର ସହଯୋଗ, ସମର୍ଥନ ଆଉ ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କର ମତାମତ ନେଇ ସେମାନେ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଶ୍ରୀଯୁକ୍ତ ସାମଲ, ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା ହେଇଛି, ସେତିକି ଭିତରେ ସୀମିତ ରହିବ ନା ତୃତୀୟ ପ୍ରାର୍ଥୀ, ଯେମିତି ଆମେ ଦେଖୁଥିଲୁ ଆଲୋଚନା କରାଯାଉଥିଲା, ତୃତୀୟ ପ୍ରାର୍ଥୀ ଘୋଷଣା କରାଯାଇପାରେ?
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ରାଜ୍ୟ ସଭାପତି ଆପଣ, ନିଶ୍ଚୟ ଆପଣଙ୍କ ନିକଟରେ ସୂଚନା ରହିଥିବ, ସମ୍ୟକ ସୂଚନା ଦିଅନ୍ତୁ।
ଅପେକ୍ଷା କରନ୍ତୁ, କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ଯାହା କରିବ ଆପଣ ଜାଣିବେ।
ଆପଣଙ୍କର ଅପେକ୍ଷା କରନ୍ତୁର ଅର୍ଥ ଆମେ ବୁଝିବୁ କି ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ଆଉ ଜଣେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣୁଛି?
ଆପଣ ଅପେକ୍ଷା କରନ୍ତୁ, ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲେ ତାପରେ ଜାଣିବେ ଆପଣ।
ଆଜ୍ଞା, ଯେଉଁ ଦୁଇଟି ପ୍ରାର୍ଥୀ ଆପଣ ରହୁଛନ୍ତି ଏବଂ ସୁଜିତ କୁମାର ହେଉଛନ୍ତି, ଉଭୟଙ୍କ ପାଇଁ ତ କୌଣସି ସମସ୍ୟା ନାହିଁ, ସଂଖ୍ୟା ମଧ୍ୟ ଆପଣ ରହିଛି ଏବଂ ସ୍ୱାଭାବିକ ଭାବରେ ଏ ଯେଉଁ ନିର୍ବାଚନ କଥା କୁହାଯାଉଛି ସେଥିରେ ଆପଣଙ୍କ ନାଁ ମଧ୍ୟ ପୂର୍ବରୁ ଆଲୋଚନା କରାଯାଉଥିଲା। ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ? ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ସମସ୍ତେ ଯେଉଁ ଚେଷ୍ଟା କରନ୍ତି, ଆପଣଙ୍କର ସେଭଳି ଆଭିମୁଖ୍ୟ କ'ଣ ରହିବ ଯେତେବେଳେ ରାଜ୍ୟସଭାକୁ ଆପଣ ଯିବା ପାଇଁ ଯୋଜନା କରୁଛନ୍ତି?
ନିଶ୍ଚିତ ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶାକୁ ସମୃଦ୍ଧ କରିବା, ଏକ ନମ୍ବର ରାଜ୍ୟ ପରିଣତ କରିବା, ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ଦିଗରେ ଯାହା ସବୁ କାମ, ସବୁ ଟିମ୍ର ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଏବଂ ଆମର ପୁରା ଯେତେ ଟିମ୍ ଅଛନ୍ତି ସମସ୍ତଙ୍କୁ ନେଇକି କାମ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତିବଦ୍ଧ ହେବା।
ଯେଉଁ ଓଡ଼ିଶାର ବିକାଶ କଥା ଯେତେବେଳେ କୁହାଯାଏ, ପ୍ରତ୍ୟେକ ଦଳ ସମସ୍ତେ ଆଗଭର ହୋଇଥାନ୍ତି ଓଡ଼ିଶାର ବିକାଶ ପାଇଁ, କାରଣ ପ୍ରତ୍ୟେକ ଦଳ କାମ କରନ୍ତି ଯେ ଆମେ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କାମ କରିବୁ। ସେଇ ଆଧାରରେ ଯେତେବେଳେ ବିଜେଡି ଯେଉଁ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛି, ସେଇଥିପାଇଁ ବର୍ତ୍ତମାନ ବିଜେପି ସାଇଲେଣ୍ଟ ରହିଲା କି ଚତୁର୍ଥ ମାନେ ତୃତୀୟ କ୍ୟାଣ୍ଡିଡେଟ୍ ଦେବା ଲାଗି?
ତାପରେ ମୁଁ କହିଲି ନା, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି କି ଅପେକ୍ଷା କରନ୍ତୁ।
ଆପଣଙ୍କ ନିକଟରେ ସେଭଳି କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ?
ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରିବ ନା।
ଆଜ୍ଞା,
ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରିବ ନା।
ମାନେ ସେଇ ନିର୍ଣ୍ଣୟଟି କ'ଣ ହୋଇପାରେ? ଆପଣ ରାଜ୍ୟ ସଭାପତି ହିସାବରେ କ'ଣ ଆଶା କରନ୍ତି? ରାଜ୍ୟ ସଭାପତି ହିସାବରେ ଆପଣଙ୍କର ଆଶା କ'ଣ?
ଆମ ପାର୍ଲାମେଣ୍ଟ ପାର୍ଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ ନା।
ଓକେ, ତେଣୁ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ସ୍ୱାଭାବିକ ଭାବରେ ଯେମିତି ଆମେ ମଧ୍ୟ ଦେଖୁଥିଲୁ, ମନମୋହନ ସାମଲଙ୍କର ନାଁ ସବୁଠୁ ଆଗରେ ଆସୁଥିଲା ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ କିଏ ହେବେ। ତେଣୁ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଦଳୀୟ ଦୃଷ୍ଟିକୋଣରୁ, ରାଜ୍ୟବାସୀଙ୍କ ଦୃଷ୍ଟିକୋଣରୁ, ଏବଂ ଆମେ ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଜଣାଉଛୁ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟସଭାକୁ ଯିବା ଲାଗି। ଯେହେତୁ ବିଜେପି ସେଇଭଳି ନିଷ୍ପତ୍ତି ନେଇଛି, ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆମେ ଆଶା କରିବୁ ଆପଣଙ୍କର ଯେଉଁ ଲକ୍ଷ୍ୟ ପଥରେ କୌଣସି ପ୍ରକାର ଆପଣଙ୍କ ଅସୁବିଧା ନ ହେଉ। ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।